ଡିଜିଟାଲ ପାର୍ଟନର ବନାରସ ଶାଢ଼ୀ ଏକ୍ସପୋ କେବଳ 250 ଟଙ୍କାରେ 12 ରୁ 15 ସେପ୍ଟେମ୍ବର, ହୋଟେଲ ଡ୍ୟୁରେନ୍ ଓଲ୍ଡ ଷ୍ଟେସନ ସ୍କୋୟାର, ଭୁବନେଶ୍ୱର ଆଣ୍ଡ ପ୍ରମିଳା ମଣ୍ଡପ, ଅପୋଜିଟ୍ ସମ୍ରାଟ ସିନେମା, କଟକ।
ମୁଁ ତମକୁ ଅପମାନ ଦେଇଛି, ନୁହଁ?
ହଁ ଆଶା, ଅପମାନ ଦେଇଛ।
ଠିକ ଅଛି, ଯଦି ତମେ ସେଇଆ ଭାବୁଛ ତାହେଲେ ସେଇଆ ହିଁ ହଉ। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି, ହେଲା?
ସେ ଲୋକଟା ତମକୁ ନାଚିବାକୁ ବାଧ୍ୟ କାହିଁକି କରୁଥିଲା ଆଶା? କିଏ ସେ ଲୋକଟା? କୁହ ଆଶା, ସେ ଲୋକଟା କିଏ?
ମୁଁ ୟାର ଉତ୍ତର ଦେଇପାରିବିନି।
ମୋ ଆଖି ଆଗରେ ତମେ ଆଉ ଜଣଙ୍କ ସହିତ କ୍ଲୋଜ୍ ହଉଥିଲ। ଏବେ ମୁଁ ଯେତେବେଳେ ତମକୁ ସେଇ କଥା ପଚାରୁଛି, ତମେ ଉତ୍ତର ଦେଇପାରିବନି ବୋଲି କହୁଛ। ଆଉ ଏତେ ସବୁ ପରେ ବି ତମେ ଏଇଠିକି ଆସିଛ, କାହିଁକି ଆସିଛ ଆଶା? ମତେ ଏତେ ଅପମାନ କରିସାରିଲା ପରେ ବି ତମକୁ ଖରାପ ଲାଗିଲାନି, ତମେ ଏଇଠିକି ପୁଣି ଚାଲି ଆସିଲ। ଏତେ ସବୁ କରିସାରିଲା ପରେ ବି ତମ ମନ ବୁଝିଲାନି, ତମେ ପୁଣି ଚାଲି ଆସିଲ ଏଠିକି।
କ'ଣ କହିଲ? କ'ଣ କହିଲ ତମେ? ମୁଁ ତମକୁ ଅପମାନ ଦେଇଛି, ନୁହଁ?
ହଁ ଆଶା, ଅପମାନ ଦେଇଛ।
ଠିକ ଅଛି, ଯଦି ତମେ ସେଇଆ ଭାବୁଛ ତାହେଲେ ସେଇଆ ହିଁ ହଉ। ବେଶ ହେଇଛି। ଏ ବିଷୟକୁ ନେଇ ମୁଁ ଆଉ କୌଣସି ଏକ୍ସପ୍ଲାନେସନ୍ ଦେବିନି। ମୋର ଯାହା ଇଚ୍ଛା ହେବ ମୁଁ ସେଇଆ କରିବି, ହେଲା?
ଭାଇ, ଭାଉଜ ତୁମ ଘରୁ ଫେରେଇ ଆଣିଛନ୍ତି, ତମେ କଥା ଭୁଲି ଯାଉଛ କେମିତି?
ଆଣିଛନ୍ତି, ହେଲେ ବାଧ୍ୟ ହେଇକି ଆଣିଛନ୍ତି ଦିଲୀପ, କାହିଁକି ନା ସେ ଜାଣିଛନ୍ତି ସେ ଭୁଲ କରିଛନ୍ତି। ନହେଲେ ଏତେ ସବୁ କଲା ପରେ ବି ସେ ଏଠିକି କାହିଁକି ଆସିଛନ୍ତି? ମୁଁ ତ ବୁଝିପାରୁନି ଦିଲୀପ, ସତରେ ମୁଁ ବୁଝିପାରୁନି। କ'ଣ ନିଜ ଅଧିକାର ଜାହିର କରିବାକୁ?
ନା, ମୁଁ କୌଣସି ଅଧିକାର ଜାହିର କରିବା ପାଇଁ ଏଠିକି ଆସିନି। ମୁଁ ତାଙ୍କ ପାଇଁ ଆସିଥିଲି। ସିଏ ତ ଏବେ ଠିକ୍ ହେଇଗଲେଣି। ମୁଁ ଏବେ ଏଇଠୁ ଚାଲି ଯାଉଛି।
ମା, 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 ରହ ମା, ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।